ଭୁବନେଶ୍ୱରରେ ପୋଲିସ ସ୍କାନରରେ ଓୟୋ ହୋଟେଲ। ସେକ୍ସ ରାକେଟ୍ ଅଭିଯୋଗରେ ଚାଲିଛି ଜୋରଦାର ଚଢ଼ାଉ। ଓୟୋ ସହ ଜଡ଼ିତ ହୋଟେଲଗୁଡ଼ିକ ଏବେ ପୋଲିସର କଡ଼ା ସ୍କାନରରେ। ସହରର ବିଭିନ୍ନ ସ୍ଥାନରେ ଚାଲିଥିବା କଥିତ ସେକ୍ସ ରାକେଟକୁ ନେଇ କମିଶନରେଟ୍ ପୋଲିସ ନିଜର ଚଢ଼ାଉ ଏବଂ ନଜର ରଖିବା ପ୍ରକ୍ରିୟାକୁ ଆହୁରି ଜୋରଦାର କରିଛି। ବିଧାନସଭାରେ ମୁଖ୍ୟମନ୍ତ୍ରୀଙ୍କ ତଥ୍ୟ ମୁଣ୍ଡ ବୁଲାଇଦେବା ଭଳି। ଓଡ଼ିଶା ବିଧାନସଭାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ଜୁଲାଇ 2024ରୁ ଭୁବନେଶ୍ୱର ସହରର ବିଭିନ୍ନ ହୋଟେଲ ଏବଂ ଓୟୋ ରୁମ୍ଗୁଡ଼ିକ ଉପରେ ପୋଲିସ ନିୟମିତ ଭାବେ ଚଢ଼ାଉ ଜାରି ରଖିଛି। ଅକ୍ଟୋବର ଏବଂ ନଭେମ୍ବର 2025 ମଧ୍ୟରେ ଅଭିଯାନକୁ ଆହୁରି ବ୍ୟାପକ କରାଯାଇଥିଲା। ବିଶେଷ କରି ଲକ୍ଷ୍ମୀସାଗର ଏବଂ କ୍ୟାପିଟାଲ ହସ୍ପିଟାଲ ନିକଟରେ ଥିବା ଭଡ଼ା ଘର ଏବଂ ହୋଟେଲଗୁଡ଼ିକରୁ ଅନେକ ଦଲାଲ ଏବଂ ଗ୍ରାହକଙ୍କୁ ଗିରଫ କରାଯାଇଛି। ପୋଲିସ ସୂଚନା ଅନୁଯାୟୀ, ଅନେକ ହୋଟେଲ ମାଲିକ, ମଧ୍ୟସ୍ଥି ଏବଂ ଏହି ଅବୈଧ କାର୍ଯ୍ୟରେ ସମ୍ପୃକ୍ତ ବ୍ୟକ୍ତିଙ୍କ ବିରୋଧରେ କଠୋର ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। କିଛି କ୍ଷେତ୍ରରେ ହୋଟେଲଗୁଡ଼ିକୁ ସିଲ୍ ମଧ୍ୟ କରାଯାଇଛି। ପୋଲିସ ପ୍ରଶାସନ ପକ୍ଷରୁ ସ୍ପଷ୍ଟ କରାଯାଇଛି ଯେ ସହରରେ ଶାନ୍ତିଶୃଙ୍ଖଳା ରକ୍ଷା ଏବଂ ଏଭଳି ଅନୈତିକ କାର୍ଯ୍ୟକଳାପକୁ ରୋକିବା ପାଇଁ ଆଗକୁ ମଧ୍ୟ ଏହିଭଳି ଚଢ଼ାଉ ଜାରି ରହିବ। ହୋଟେଲ କର୍ତ୍ତୃପକ୍ଷଙ୍କୁ ଅତିଥିଙ୍କ ପରିଚୟପତ୍ର ଏବଂ ସମସ୍ତ ନିୟମ ମାନିବାକୁ କଡ଼ା ନିର୍ଦ୍ଦେଶ ଦିଆଯାଇଛି। ବ୍ୟୁରୋ ରିପୋର୍ଟ, ସତେଜ ନ୍ୟୁଜ୍।